ରାଜଧାନୀରେ ବେଫିକର ଡ୍ରାଇଭର ଏବେ ରକ୍ତମୁଖା। ଆଖି ବୁଜି ଗାଡ଼ି ଚଳାଉଛନ୍ତି, ରକ୍ତରଞ୍ଜିତ ରାଜରାସ୍ତାରେ ମଣିଷ ମାରୁଛନ୍ତି। ଶାସ୍ତ୍ରୀନଗର ଦୁର୍ଘଟଣାକୁ 24 ଘଣ୍ଟା ବିତିନି, ଖଣ୍ଡଗିରିରେ ବାଇକରେ ଥିବା ଦୁଇ ଯୁବକଙ୍କୁ ଧକ୍କା ଦେଇ ମାରିଦେଲା ଗାଡ଼ି, ହୋଇଗଲା ସୀମାପାର। ଏ ହେଉଛନ୍ତି କେନ୍ଦ୍ରାପଡ଼ାର ରଶ୍ମିରଞ୍ଜନ ଦାସ ଆଉ ଏ ହେଉଛନ୍ତି ବାଲେଶ୍ୱର ରେମୁଣାର ବିଶ୍ୱରଞ୍ଜନ ପଟ୍ଟନାୟକ। ଉଭୟ ସାଙ୍ଗ, ଜଣେ ରହୁଥିଲେ କଳିଙ୍ଗନଗରରେ ଆଉ ଜଣେ ପାତ୍ରପଡ଼ାରେ। ମଙ୍ଗଳବାର ରାତି ପ୍ରାୟ 11ଟା, ଖଣ୍ଡଗିରିରୁ ଖାଇବା ନେଇ ଦୁଇ ସାଙ୍ଗ ବାଇକ୍ରେ ଯାଉଥିଲେ ପାତ୍ରପଡ଼ା। କିନ୍ତୁ ହଠାତ୍ ପଛପଟୁ ଦ୍ରୁତ ଗତିରେ ଏକ ଅଜଣା ଗାଡ଼ି ଆସି ଓଭରବ୍ରିଜ୍ ଉପରେ ପିଟିଦେଲା ଏମାନଙ୍କୁ। ଫଳରେ ଘଟଣାସ୍ଥଳରେ ହିଁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଏବେ ଫେରାର ଗାଡ଼ିକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଖଣ୍ଡଗିରି ପୋଲିସ ଯାଞ୍ଚ କରୁଛି।
ଗୋଟେ ରାତିରେ ଆମେ ଜାଣିଲୁ ଏଇଭଳିଆ ଦ୍ରୁତ ଗତିରେ ବାଡ଼େଇ ପାରିଥାଏ କି ଅନ୍ୟ କିଛି କାରଣ, ମୁଁ ସାର୍ କିଛି ଜାଣିପାରୁନି। ପେଟରେ ପୁରା ଚଢ଼ି ସବୁ ବାହାରି ଯାଇଛି ଭାଇର।
24 ଘଣ୍ଟା ଭିତରେ ଦୁଇ ଦୁଇଟି ଭୟଙ୍କର ଦୁର୍ଘଟଣାରେ ତିନି ଜଣଙ୍କ ପ୍ରାଣହାନି କଥା ତ ଦେଖିଲେ, ବର୍ଷେ କି 6 ମାସର କଥା ଛାଡ଼ନ୍ତୁ, ଗତ 7 ଦିନ ଭିତରେ 5 ଜଣଙ୍କ ପ୍ରାଣହାନି ସହ ଜୁନ୍ 15ରୁ ଚଳିତ ଜୁଲାଇ 14 ସୁଦ୍ଧା ପ୍ରାୟ 8 ଜଣଙ୍କ ମୁଣ୍ଡ ଗଡ଼ିଲାଣି ସଡ଼କ ଦୁର୍ଘଟଣାରେ। ଅଧିକାଂଶ ଅଘଟଣ ରାତିରେ ହିଁ ଘଟିଛି। ଜୁନ୍ 15ରେ ପ୍ରେସ୍ ଛକ ନିକଟରେ ଚା ପିଉଥିବା ବେଳେ ଏକ ଇଭି କାର୍ 6 ଜଣଙ୍କୁ ଧକ୍କା ଦେଇଥିବା ବେଳେ ଜଣେ ଲେଡି ଆଇଏଏସ୍ଙ୍କ ସ୍ୱାମୀଙ୍କ ସହ 3 ଜଣଙ୍କ ଜୀବନ ଚାଲିଯାଇଥିଲା। ସେହିପରି ଏହି ମାସ 12ରେ ତମାଣ୍ଡୋ ଅଞ୍ଚଳରେ ଟ୍ରକ୍ ଧକ୍କାରେ ଜଣେ, ସିଆର୍ପି ଓଭରବ୍ରିଜ୍ ଉପରେ ଜଣେ, ଗତ 13 ତାରିଖରେ ଶାସ୍ତ୍ରୀନଗରରେ ଦାମିକାର ଧକ୍କାରେ ଆଉ ଜଣଙ୍କ ପ୍ରାଣହାନି ହୋଇଥିଲା। ତାହାରି ଭିତରେ ଆହୁରି ଅନେକ ହିଟ୍ ଆଣ୍ଡ ରନ୍ ବି ସାମ୍ନାକୁ ଆସିଛି, ଯେଉଁଠି ଅନେକଙ୍କ ଜୀବନ ବଞ୍ଚିଯାଇଛି ସତ, କିନ୍ତୁ ରାଜଧାନୀବାସୀଙ୍କ ମଧ୍ୟରେ ବଢ଼ିଛି ଛନକା।
ଓଃ, କୁହନ୍ତୁନି, ମାନେ ଯୁଆଡ଼େ ଯିବେ ଆପଣ ଭୁବନେଶ୍ୱରରେ ରସ୍ ତ ଛାଡ଼ନ୍ତୁ, ଡ୍ରାଇଭ୍ କରିକି ଯିବା ଏତେ ମୁସ୍କିଲ, ଏତେ ଅସୁବିଧାର। ଟ୍ରାଫିକ୍ର ରୁଲ୍ ଆଣ୍ଡ ରେଗୁଲେସନ୍ କେହି କାହାକୁ ମାନୁନାହାନ୍ତି। ଯେଉଁ ଜାଗାରେ ଓଭରଟେକ୍ କରିବା କଥା ନୁହେଁ, ସେଇ ଜାଗାରେ ଆସି ଓଭରଟେକ୍ କରୁଛନ୍ତି। ଯେଉଁଠି ହର୍ନ ମାରିବା କଥା ନୁହେଁ, ସେଠି ଆସି ହର୍ନ ମାରୁଛନ୍ତି।
ପ୍ରଶ୍ନ ଉଠୁଛି, ରାଜଧାନୀର ରାତିରେ ପ୍ରାୟତଃ କାହିଁକି ଘଟୁଛି ଏତେ ଦୁର୍ଘଟଣା? ଆଇନ କାନୁନର କଡ଼ା ବ୍ୟବସ୍ଥା ସତ୍ତ୍ୱେ କାହିଁକି ବେଫିକର ବଡ଼ବଡ଼ିଆ ଗାଡ଼ି ଚାଳକ? ବାରମ୍ବାର ଚେକିଂ, ଜରିମାନା ଓ ଅଭିଯାନ ସତ୍ତ୍ୱେ କାହିଁକି ହିଟ୍ ଆଣ୍ଡ ରନ୍ କେସ୍ରେ ଲାଗୁନି ଲଗାମ? ପୋଲିସ କମିଶନରଙ୍କ କହିବା କଥା, ଭୁବନେଶ୍ୱରରେ ଡ୍ରଙ୍କେନ୍ ଡ୍ରାଇଭ୍ ମାମଲାରେ ଗତବର୍ଷ ଜବତ ଗାଡ଼ି ସଂଖ୍ୟା ଥିଲା 925, ଆଉ ଚଳିତ ବର୍ଷ 7 ମାସ ଭିତରେ 1632 ଗାଡ଼ିକୁ ଧରାଯାଇଛି। ଅର୍ଥାତ୍ ପୂର୍ବବର୍ଷ ଅପେକ୍ଷା ଏ ବର୍ଷରେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଡବଲ। ଏହାକୁ ନିୟନ୍ତ୍ରଣ ପାଇଁ ଏବଂ ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ ଚରମ ଆକ୍ସନ ପାଇଁ କଡ଼ା ପଦକ୍ଷେପ ନିଆଯିବ।
ଲୋକଙ୍କ ଭିତରେ ସେ ସଚେତନତା କେବେ ସୃଷ୍ଟି ହେବ? କେବେ ଆମର ପରିବାରରେ ସେ ଆମ ପୁଅ ହଉ, ସେ ଆମର ଦାଦା ହଉ, ଆମର ବାପା ହଉ, ସେମାନେ ଯଦି ଡ୍ରିଙ୍କ କରିକି ଆସୁଛନ୍ତି, ଆମେ ପରିବାର ଲୋକ ଜାଣୁଛେ, ତାଙ୍କୁ କାହିଁକି ବାରଣ କରିବାନି, କାହିଁକି ମନା କରିବାନି, କାହିଁକି ତାଙ୍କୁ ଗାଡ଼ି ଦେଇଦେବା? ଏବଂ ଏନସିଓର କରିବା ଦରକାର ଯେ ଅତି କମ୍ରେ ଡ୍ରିଙ୍କ କରିବା ସମୟରେ, ଯଦି ଆଜି ଡ୍ରିଙ୍କ କରିବାର ଆମର ଇଚ୍ଛା ହେଉଛି, ତାହେଲେ ଗାଡ଼ି ଆଦୌ ଚଲେଇବା ଉଚିତ ନୁହଁ।
2025ରେ 925 ଗାଡ଼ି ବନ୍ଦ କରାହେଇଥିଲା। ଏଠି 2026ରେ ଏବେ ଆଧା ବର୍ଷରେ ହିଁ 1632 ଗାଡ଼ି, 1632 ଗାଡ଼ି ବନ୍ଦ କରିଦିଆଯାଇଛି, ଯେ ଲୋକ ମିନିମମ୍ 10 ଦିନ କୋର୍ଟକୁ ଦୌଡ଼ିଥିବେ। ଇନଫୋର୍ସମେଣ୍ଟ ସାଙ୍ଗେ କମିଶନରେଟ୍ ପୁଲିସ ଏହା ଏଇ ଯେଉଁ ସୁରକ୍ଷା ଅଛି, ତାକୁ ଗୋଟେ ଆନ୍ଦୋଳନ ବନାଇବାଟା। ବାପା ମା ପିଲାମାନଙ୍କୁ ଦାମୀ ଗାଡ଼ି ଦେଲାବେଳେ ଯଦି କିଛି ତାକିଦ ନ କରିବେ, ପିଲାମାନେ ତାଙ୍କ କ୍ୟାରିୟରକୁ ନ ବି ଆକ୍ଚୁଆଲି ୟଙ୍ଗ ଷ୍ଟେଜରେ ଆଡ଼ଭେଞ୍ଚର କରିବାଟା ଏଟା ବହୁତ ବ୍ୟାପକ କ୍ଷମତା ରହୁଛି।
ଉଦ୍ବେଗଜନକ ହାରରେ ବଢ଼ୁଥିବା ଦୁର୍ଘଟଣା ପାଇଁ କେବଳ ଯେ ପୋଲିସକୁ ଦାୟୀ କରିଦେଲେ ହେବନି। ଗାଡ଼ି ଖଣ୍ଡେ ହାତରେ ପଡ଼ିବା ପରେ ଇନ୍ଦ୍ରଚନ୍ଦ୍ର ମାନୁନଥିବା ରାତି ଅଧିଆ ବେପରୁଆ ଚାଳକ ବି ଚେତିବା ଜରୁରୀ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ହରିପ୍ରିୟା ପୃଷ୍ଟି ଓ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।